ବାଲେଶ୍ୱର ଜିଲ୍ଲାରେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ଅବ୍ୟବସ୍ଥା। କିଛି ସରକାରୀ କଲେଜ ଏବଂ ବେସରକାରୀ କଲେଜରେ ପ୍ରାକ୍ଟିକାଲ ଲିଷ୍ଟ ଏବଂ ପିଲାଙ୍କୁ ଆଡମିଟ୍ କାର୍ଡ ଠିକ୍ ସମୟରେ ମିଳିପାରିନଥିବାରୁ ଏହି କଲେଜମାନଙ୍କରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇପାରିନି। ସୂଚନା ମୁତାବକ ଜାନୁଆରୀ 28ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଜିଲ୍ଲାର ଫକୀରମୋହନ ଜୁନିୟର କଲେଜରେ 25 ତାରିଖ ସନ୍ଧ୍ୟାରେ ଆଡମିଟ୍ କାର୍ଡ ଏବଂ ପ୍ରାକ୍ଟିକାଲ ଲିଷ୍ଟ ପହଞ୍ଚିବାରୁ ଏହା ପିଲାଙ୍କୁ ବଣ୍ଟାଯାଇ ପାରିନଥିଲା। ଏନେଇ କଲେଜ ଅଧ୍ୟକ୍ଷା କହିଛନ୍ତି, ଜାନୁଆରୀ 26 ଏବଂ 27 ଛୁଟି ଥିବାରୁ ପିଲାଙ୍କୁ ଆଡମିଟ୍ କାର୍ଡ ବଣ୍ଟାଯାଇପାରିନି। ବିଳମ୍ବରେ ଏସବୁ ଆସିବାରୁ ଏକ୍ସଟର୍ନାଲକୁ ବି ନିମନ୍ତ୍ରଣ କରାଯାଇପାରିନି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ସେ ଲେଖିଛନ୍ତି। ଆସନ୍ତା 30ରେ ଏଠାରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ଆଜି ଆମର ହବାର ଥିଲା, କିନ୍ତୁ ଆମେ ଆସିଲୁ, ମ୍ୟାମ୍ ଆମକୁ ଆଜି ଆଡ଼ମିଟ୍ କାର୍ଡ଼ ମିଳିଲା। ଆମେ ମ୍ୟାମ୍କୁ ପଚାରିଲୁ, ମ୍ୟାମ୍ କହିଲେ 30 ତାରିଖ ଷ୍ଟାର୍ଟ ହେବ। ଆମକୁ କହିଥିଲେ ଯେ ଆଜି ଆମର ସବୁ ପ୍ରାକ୍ଟିକାଲ ବିଷୟରେ କହିବେ ବୋଲି, କିନ୍ତୁ ଆଜି ଆମେ ଆସିଲୁ, ଆମକୁ କେବଳ ଆଡ଼ମିଟ୍ କାର୍ଡ଼ ମିଳିଲା। ମ୍ୟାମ୍ କହୁଛନ୍ତି 30 ତାରିଖ ଆସ, 30 ତାରିଖ ମିଳିବ, ମାନେ 30 ତାରିଖ ସବୁ ହେବ ପ୍ରାକ୍ଟିକାଲ ଏକା। ତ ଆମେ ବି ସେଇ ଅଛୁ।
ଆମେ ଆସିଥିଲୁ ଆଜି, ବାକି ଆଜି ତ ଆଡ଼ମିଟ୍ କାର୍ଡ଼ ମିଳୁଛି। ମ୍ୟାମ୍ କହିଲେ କି ଯେ 30 ତାରିଖ ପାଖରୁ ଷ୍ଟାର୍ଟ ହେବ। ଆମର ଭାଇବା ଯେଉଁଟା ହେବାର ଥିଲା ଆଜି ହେବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ବୋଧେ, ସେଥିପାଇଁ ଆମର 30 ତାରିଖ ପାଖରୁ ଷ୍ଟାର୍ଟ ହେବ ବୋଲି କହୁଛନ୍ତି। ଆଉ ନାଇଁ, ହେଇପାରି ନାହିଁ, ପ୍ରୋବ୍ଲେମ୍ ଅଛି। ମ୍ୟାମ୍ କହୁଛନ୍ତି କି ଆଡ଼ମିଟ୍ କାର୍ଡ଼ ତ ଏତେ ପର୍ଯ୍ୟନ୍ତ ମିଳିନି ନା, ତ କାଲି ପହରଦିନ ମିଳିଥିଲା ଆଉ ଆଜି ମିଳୁଛି। ଏତେ ପିଲାଙ୍କ ଗହଣରେ ବି ଦେଇ ହେଉନି ଏତେ ସୁବିଧାରେ।
ଆଡ଼ମିଟ୍ କାର୍ଡ଼ ନେଇସାରିଲା ପରେ ଅଧ୍ୟକ୍ଷ ମହୋଦୟ ତାପରେ କେମିତି ଆମେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ତା ପାଇଁ ସେ ପ୍ରିପେୟାର ଚଲେଇଛନ୍ତି। ଠିକ୍ ଟାଇମ୍ରେ ସରିଯିବ ବୋଲି ଆମେ ଆଶା କରୁଛୁ।
ଯେଉଁ ଭଳିଆ ପ୍ରୋଗ୍ରାମଟା କାଉନସିଲ୍ ଦେଇଛନ୍ତି, ସେଇଭଳିଆ କୋଶ୍ଚେନଟା ପରୀକ୍ଷା ସେଣ୍ଟରରେ ପହଞ୍ଚି ନାହିଁ। ଗତକାଲି 11ଟା ବେଳେ କୋଶ୍ଚେନ୍ ରିସିଭ୍ କଲି, ସେଥିପାଇଁ ଆଜି ପରୀକ୍ଷା ଆରମ୍ଭ କରିବାଟା ଆମ ପକ୍ଷେ ଫିଜିବିଲିଟି ନୁହଁ। ତା ଛଡ଼ା ଏକ୍ସଟର୍ନାଲ କଣ୍ଟାକ୍ଟ କେମିତି କରିବୁ? ଏକ୍ସଟର୍ନାଲ କଣ୍ଟାକ୍ଟ କଲେ, ଏକ୍ସଟର୍ନାଲ ଆସିଲେ ତ ପ୍ରାକ୍ଟିକାଲ ହେବ। ଖାଲି ତ କଲେଜରେ ଇଣ୍ଟରନାଲ ଦ୍ୱାରା ପରୀକ୍ଷା ହେଇପାରିବନି, ଏକ୍ସଟର୍ନାଲ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଜି ଯଦି ଆଗରୁ ଆସିଥାନ୍ତା ଏକ୍ସଟର୍ନାଲ ଲିଷ୍ଟ ଆଉ କୋଶ୍ଚେନ୍ ପହଞ୍ଚିଥାନ୍ତା, ଆମେ ଏକ୍ସଟର୍ନାଲ କଣ୍ଟାକ୍ଟ ଆଗୁଆ କରିଥାନ୍ତୁ, ଆଜିଠୁ ପରୀକ୍ଷା କରିଥାନ୍ତୁ। ଯେହେତୁ କାଉନସିଲ୍ ଡିଲେ କରୁଛି, ସେଥିପାଇଁ ଆମକୁ 2 ଦିନ ଟାଇମ୍ ଦରକାର। 28, 29 ଗଲେ 30 ତାରିଖଠୁ ଆମେ ପ୍ରସ୍ତୁତ ହେଇଯାଇଛୁ, 30 ତାରିଖରୁ।